ସେ ଯେତେବେଳେ ମଣିପୁରର ଦୁଇ ଜଣ ମହିଳାଙ୍କ ପାଇଁ ଲୋକସଭାରେ ଯେଉଁ ନୋ କନଫିଡେନ୍ସ ମୋସନ ଆସିଛି, ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ନଯାଇ ସେ ବିରୁଦ୍ଧରେ ଭୋଟ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ଏଇ ବେଳରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ନିଷ୍ପତ୍ତି, ଖୋଲାଖୋଲି ଭାବରେ ଆମେ ଏନ୍ଡିଏ ସହିତ ରହିବୁ, ଖୋଲାଖୋଲି ଭାବରେ ଆମେ ସମର୍ଥନ ଦେବୁ। 15 8 ଦିନ ଆଗରୁ ଯେଉଁ କହିଥିଲେ ଆମେ ସମଦୂରତା ରକ୍ଷା କରିବୁ, ଆମେ ବିଜେପି ହବୁ ନାହିଁ କି ଆମେ କଂଗ୍ରେସ ହବୁ ନାହିଁ, ସେ ସବୁ କୁଆଡ଼େ ଉଠିଗଲା। ନବୀନ ବାବୁଙ୍କର ସମର୍ଥନ ପରେ ସେ ଅମିତ ଶାହଙ୍କୁ ପଠେଇଲେ, ତୁମେ ଯାଅ। ସିଏ ଆସିନଥିଲେ ଏଠି ସରକାରୀ ଗସ୍ତରେ, ସରକାରୀ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ସିଏ ଆସିଥିଲେ, କୃତଜ୍ଞତା ଜଣାଇଲେ ଆମ ସଚିବାଳୟ ଭିତରେ। ସେ କୃତଜ୍ଞତା ଜଣାଇଲେ ସେ ଯେଉଁ ଲୋକସଭା ଭବନ ଭିତରେ ଯେ ନବୀନ ବାବୁ ହେଉଛନ୍ତି ଦକ୍ଷ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରୁଛନ୍ତି, ସବୁ କଥାରେ ନବୀନ ବାବୁ ଆଗରେ ଅଛନ୍ତି ଏବଂ ନବୀନ ବାବୁ ଯେତେବେଳେ ଯାହା ଚାହିଁଛନ୍ତି ଆମେ ତାଙ୍କୁ ସେତେବେଳେ ସେତିକି ଆର୍ଥିକ ବ୍ୟବସ୍ଥା, ଆର୍ଥିକ ସହାୟତା, ଅନ୍ୟ ସବୁ ସାମର୍ଥ୍ୟ ଦେଇଛୁ।